ଭାରତରେ ବିଞ୍ଚି ହେଲାଣି ଓମିକ୍ରନ୍। ରାଜସ୍ଥାନରେ 9, ଦିଲ୍ଲୀରୁ ତାଞ୍ଜାନିଆ ଫେରନ୍ତା ପଜିଟିଭ ଚିହ୍ନଟ। ମହାରାଷ୍ଟ୍ରରେ ଆଉ 7 ଜଣଙ୍କୁ ମିଶାଇ ଦେଶରେ ନୂଆ ଭ୍ୟାରିଆଣ୍ଟ ସଂକ୍ରମିତଙ୍କ ସଂଖ୍ୟା 21କୁ ବୃଦ୍ଧି। ସେପଟେ ଶିଶୁଙ୍କ ଟିକା ଓ ଅତିରିକ୍ତ ଡୋଜ୍ ନେଇ କାଲି NTGAI ବୈଠକ। ଉଗ୍ରବାଦୀ ଭାବି ସାଧାରଣ ନାଗରିକଙ୍କ ଗାଡ଼ି ଉପରେ ଗୁଳିମାଡ଼। ନାଗାଲାଣ୍ଡରେ ଆସାମ ରାଇଫଲ୍ସ ଯବାନଙ୍କ ଗୁଳିରେ 13 ଜଣଙ୍କ ମୃତ୍ୟୁ, ଜଣେ ଯବାନ ନିହତ। ଉତ୍ତ୍ୟକ୍ତ ଲୋକେ ଜାଳିଦେଲେ ସୁରକ୍ଷା ବାହିନୀ ଗାଡ଼ି। ସେନା ଦେଲା କୋର୍ଟ ଅଫ୍ ଇନକ୍ୱାରି ନିର୍ଦ୍ଦେଶ, ତଦନ୍ତ କରିବ SIT। Mumbai ଏୟାରପୋର୍ଟରେ ଅଭିନେତ୍ରୀ ଜାକଲିନ୍ ଫର୍ଣ୍ଣାଣ୍ଡିଜ ଅଟକ। ଦୁବାଇ ଯିବାବେଳେ ଅଟକ ରଖିଲେ ଇମିଗ୍ରେସନ କର୍ତ୍ତୃପକ୍ଷ। 200 କୋଟି ମାମଲାରେ ଲୁକ୍ଆଉଟ୍ ନୋଟିସ୍ ଜାରି କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କାଲି ଭାରତ ଆସୁଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଦୁଇ ଦେଶର 21ତମ ବାର୍ଷିକ ସମ୍ମିଳନୀରେ ଯୋଗଦେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କାର୍ଯ୍ୟକ୍ରମ। S-400 deal ଉପରେ ରହିଛି ନଜର। ଜୁନିୟର ପୁରୁଷ ହକି ବିଶ୍ୱକପ୍ରେ ଆର୍ଜେଣ୍ଟିନା ଚାମ୍ପିୟନ। ଜର୍ମାନୀକୁ 4-2ରେ ହରାଇଲା। ଫ୍ରାନ୍ସଠାରୁ ହାରି ଚତୁର୍ଥ ସ୍ଥାନରେ ଭାରତ। ଅତିଥି ଭାବେ ନେଦରଲ୍ୟାଣ୍ଡ ବେଲଜିୟମ ମ୍ୟାଚ୍ ଦେଖିଲେ ଡକ୍ଟର ଅଚ୍ୟୁତ ସାମନ୍ତ। ଏବଂ ଜମ୍ମୁ କାଶ୍ମୀରରେ ପ୍ରବଳ ତୁଷାରପାତ। ପୁଞ୍ଚରେ ବରଫ ପଡ଼ି ମୁଗଲ ରୋଡ ଅବରୋଧ। ଗାଡ଼ି ମୋଟର ଚଳାଚଳ ସମ୍ପୂର୍ଣ୍ଣ ଠପ୍। ବରଫ ଚାଦର ତଳେ ଘୋଡ଼ାଇ ହୋଇଛି ଗୁଲମାର୍ଗ।